ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ। ଏ ବାବଦରେ କ୍ରାଇମବ୍ରାଞ୍ଚ ପକ୍ଷରୁ ପୁରା ତଥ୍ୟ ସାମ୍ନାକୁ ଅଣାଯାଇଛି, ଯେଉଁଥିରେ କୁହାଯାଇଛି କେଉଁ ଗ୍ରାଉଣ୍ଡରେ ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ଗିରଫ କରାଗଲା। ଏମଏଲଏ ଗୋପାଳପୁର ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି ଏବଂ ସାଇବର ପୋଲିସ ଷ୍ଟେସନର କେସ୍ ନମ୍ବର 26/2020, ଅଣ୍ଡର ସେକ୍ସନ 419, 420, 467, 468, 469, 471, 120B ଏବଂ ଅନ୍ୟାନ୍ୟ ଆକ୍ଟ ବଳରେ, IT act 2000 ବଳରେ ଏମାନଙ୍କୁ ଗିରଫ କରାଯାଇଛି, ଯେଉଁଥିରେ କୁହାଯାଉଛି there is sufficient prima facie evidence against him in this case। ଅର୍ଥାତ୍ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ତମାମ ପ୍ରମାଣ ରହିଛି, ପ୍ରାଇମା ଫେସି ଏଭିଡେନ୍ସ ରହିଛି, ଯେଉଁଥିପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏଥିସହିତ ପ୍ରମାଣ ଗୁଡ଼ିକ କ'ଣ ରହିଛି ନା ପ୍ରଦୀପ ପାଣିଗ୍ରାହୀ ଟଙ୍କା କଲେକ୍ଟ କରିଥିଲେ ଆକାଶ ପାଠକଙ୍କ ନାଁରେ ଟାଟାରେ ଚାକିରି କରିବାର ଗୋଟିଏ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରଦୀପ ପାଣିଗ୍ରାହୀ ଆକାଶ ପାଠକଙ୍କ ନାଁରେ ଟଙ୍କା ସଂଗ୍ରହ କରିଥିବାର ପ୍ରମାଣ କ୍ରାଇମବ୍ରାଞ୍ଚକୁ ମିଳିଲା ଏବଂ କ୍ରାଇମବ୍ରାଞ୍ଚ ପ୍ରଦୀପ ପାଣିଗ୍ରାହୀଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି। ଆଜି ସନ୍ଧ୍ୟା ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ନେଇ ପଚରାଉଚୁରା କରୁଥିଲା ଏବଂ ଏହାପରେ ତାଙ୍କୁ ଗିରଫ କରିଥିବାର ତଥ୍ୟ ସାମ୍ନାକୁ ଆସୁଛି। ଯେଉଁ କଥା କୁହାଯାଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ, ଏଥିରେ କ୍ରିମିନାଲ କନସ୍ପିରେସି ରହିଛି, ଚିଟିଂ, ଫର୍ଜରୀ ଏବଂ ଏହାରି ଆଧାରରେ ଲୋକଙ୍କୁ ଠକିବା, ଫର୍ଜରୀ କରିବା, ଅପରାଧିକ ଷଡ଼ଯନ୍ତ୍ରରେ ଲିପ୍ତ ରହିବା ଏବଂ ସାଇବର ଅଫେନ୍ସ କରିବା। ଆକାଶ କୁମାର ପାଠକ ଯିଏ ନିଜକୁ ମ୍ୟାନେଜିଂ ଡିରେକ୍ଟର କହୁଛନ୍ତି ଟାଟା ମୋଟର୍ସର ପାସେଞ୍ଜର କାର୍ ଡିଭିଜନରେ, ଇଏ ହେଉଛି ଗୋଟିଏ ବଡ଼ ଦିଗ ଯାହାର ଆଧାରରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିଛି। ଆଜି ସନ୍ଧ୍ୟା ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଉଠାଇ ନେଇଥିଲା ତାଙ୍କର ସରକାରୀ ବାସଭବନରୁ ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ଦିଆଯାଇଛି, ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିନେଇଛି। ତାଙ୍କ ବିରୁଦ୍ଧରେ ପ୍ରମାଣ ରହିଛି, ପ୍ରାଇମା ଫେସି ଏଭିଡେନ୍ସ ରହିଛି। ଯେଉଁ ଅଭିଯୋଗ ଗୁଡ଼ିକ ଲାଗିଛି, 420 ଠକେଇ, 120B criminal conspiracy, forgery, cheating, ଅର୍ଥାତ୍ ଲୋକଙ୍କୁ ଠକିବା। ଠକାମି କେଉଁଭଳି ଭାବରେ କରାଯାଇଥିଲା ନା ଆକାଶ ପାଠକଙ୍କ ନାଁରେ ଲୋକମାନଙ୍କୁ ଚାକିରି ଦେବାକୁ କହି ଟାଟାରେ ପ୍ରଦୀପ ପାଣିଗ୍ରାହୀ ଲୋକମାନଙ୍କ ଠାରୁ ଟଙ୍କା ସଂଗ୍ରହ କରିଥିଲେ। ଏ ବାବଦରେ ରିପୋର୍ଟ ଆମେ କିଛି ଦିନ ପୂର୍ବରୁ ପ୍ରକାଶ କରିଥିଲୁ, ଯେଉଁଥିରେ କୁହାଯାଇଥିଲା ଯେ କେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ ନିଜ କନଷ୍ଟିଚ୍ୟୁଏନ୍ସିର ଗୋପାଳପୁର କନଷ୍ଟିଚ୍ୟୁଏନ୍ସିରେ ଲୋକଙ୍କୁ ଠକିଥିବାର ଗୋଟେ ବଡ଼ ଧରଣର ଅଭିଯୋଗ ସାମ୍ନାକୁ ଆସିଥିଲା। ଏ ଅଭିଯୋଗ କ'ଣ ଥିଲା ନା ଯେଉଁ ଲୋକମାନେ ଟାଟା ପ୍ରକଳ୍ପ ପାଇଁ ଜମି ଦେଇଥିଲେ, ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହୋଇଥିଲେ, ସେମାନଙ୍କୁ ଚାକିରିର ଲୋଭ ଦେଖାଇ ସେମାନଙ୍କ ନିକଟରେ ଟଙ୍କା ଆଦାୟ କରାଯାଇଥିଲା ଏବଂ ଏହି ଟଙ୍କା ଆଦାୟ କରିବାରେ ପ୍ରଦୀପ ପାଣିଗ୍ରାହୀଙ୍କର ଗୋଟିଏ ବଡ଼ ଭୂମିକା ଥିଲା। ଏହି ଲିଙ୍କ ଏଷ୍ଟାବ୍ଲିଶ ଯେତେବେଳେ ହେଉଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଆକାଶ ପାଠକଙ୍କୁ ନେଇ ଯେତେବେଳେ ନୂଆ ଦୁଇଟି ବିନ୍ଦୁ ଯେତେବେଳେ ଯୋଡ଼ି ଦିଆଯାଉଛି, ସେତେବେଳେ ଗୋଟିଏ ଅପରାଧିକ ଷଡ଼ଯନ୍ତ୍ରର ପୁରା ଚେହେରାଟିଏ ସାମ୍ନାକୁ ଆସୁଛି ଆଉ ଯାହାରି ଆଧାରରେ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଥିବା କଥା କୁହାଯାଉଛି। ଜାଲିଆତି, ଠକେଇ ଏମିତି ଅନେକ ଗୁଡ଼ିଏ ଚାର୍ଜ ଲଗାଯାଇଛି, ଯେଉଁଥିରେ କୁହାଯାଉଛି ପ୍ରାଇମା ଫେସି ଏଭିଡେନ୍ସ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ରହିଛି। ସୌମ୍ୟଜିତଙ୍କ ପାଖକୁ, ଆମ ପ୍ରତିନିଧିଙ୍କ ପାଖକୁ ଆସିବୁ କିଛି ସମୟ ଭିତରେ, କାରଣ ପ୍ରଦୀପ ପାଣିଗ୍ରାହୀଙ୍କର ଏହି ଗିରଫଦାରୀ ଗୋଟିଏ ବଡ଼ ଦିଗଟିଏ ସାମ୍ନାକୁ ଆଣୁଛି, ଯେତେବେଳେ ପ୍ରଶ୍ନ ଉଠୁଛି ଯେ ପ୍ରଦୀପ ପାଣିଗ୍ରାହୀ ଲଗାତାର ଭାବରେ ଯେଉଁ ସମୟରେ ଏହି ତମାମ ଅଭିଯୋଗକୁ ଖଣ୍ଡନ କରି ଆସୁଥିଲେ, ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଓଲଟା ଦୋଷ ଲଦୁଥିଲେ, ଗଣମାଧ୍ୟମ ଉପରକୁ ପ୍ରଶ୍ନ ଉଠାଉଥିଲେ, ଠିକ୍ ସେହି ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ପ୍ରାଥମିକ ସ୍ତରରେ ଯେତେବେଳେ ପ୍ରମାଣ ଉପସ୍ଥାପନ କରିଦିଆଯାଉଛି, ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ପ୍ରମାଣ ମିଳିଯାଉଛି ପ୍ରାଥମିକ ସ୍ତରରେ, ସେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କୁ ନେଉଛି, ତାଙ୍କର ସରକାରୀ ବାସଭବନରୁ ନେଉଛି, ଜେରା କରୁଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଗିରଫ ହୋଇଥିବାର ପୁରା ତଥ୍ୟ ସାମ୍ନାକୁ ଅଣାଯାଉଛି। ଆକାଶ କୁମାର ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ଏହି ଲିଙ୍କଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର କନଷ୍ଟିଚ୍ୟୁଏନ୍ସିର ବିଧାୟକ, ଯେଉଁ କନଷ୍ଟିଚ୍ୟୁଏନ୍ସିରେ ଟାଟାର ଗୋଟିଏ ବଡ଼ ଧରଣର ପ୍ରକଳ୍ପ ଅଛି, କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ମୋହରା ବନେଇ ସେମାନଙ୍କୁ ଠକିବାର ଗୋଟିଏ ଷଡ଼ଯନ୍ତ୍ର ତିଆରି କରାଯାଇଥିଲା ବୋଲି ପ୍ରାଇମା ଫେସି ଏଭିଡେନ୍ସ ମିଳୁଛି। କେଉଁଭଳି ଭାବରେ ନା ଆକାଶ ପାଠକ ଟାଟା ମୋଟର୍ସର ନିଜକୁ ଏମଡି ଦର୍ଶାଇ ଲୋକମାନଙ୍କୁ ଚାକିରି ଦେବାକୁ କହି ଫେକ୍ ଆପଏଣ୍ଟମେଣ୍ଟ ଲେଟର ଇସ୍ୟୁ କରାଯାଇଥିଲା ଆକାଶ ପାଠକଙ୍କ ଜରିଆରେ ଏବଂ ଏହାରି ଆଧାରରେ ଯେଉଁ ଠକାମି କରାଯାଇଥିଲା, ସେହି ଠକାମିର ଗୋଟିଏ ବିନ୍ଦୁ ଥିଲେ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀ ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ ବୋଲି ଅଭିଯୋଗ ଆସିଥିଲା। ସୋ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି, ଏହି ପରବର୍ତ୍ତୀ ଦିଗଟି କ'ଣ ହେବ, ଯେତେବେଳେ ପ୍ରଦୀପ ପାଣିଗ୍ରାହୀ, ଆକାଶ ପାଠକ, ଅଭୟକାନ୍ତ ପାଠକକୁ ଏକାଠି ବସାଇ ପଚରାଉଚୁରା କରାଯିବ? ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଉଦ୍ୟମ କରିବ କି? କେବେ ତାଙ୍କୁ କୋର୍ଟରେ ଉପସ୍ଥାପନ ହାଜିର କରାଯିବ? ଆଜି ହାଜିର କରାଯିବ ଆସନ୍ତାକାଲି ହାଜିର କରାଯିବ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ଆରେଷ୍ଟ ଦର୍ଶାଇବାର 24 ଘଣ୍ଟା ଭିତରେ ତାଙ୍କୁ କୋର୍ଟରେ ହାଜର କରିବାର ବ୍ୟବସ୍ଥା ରହିଛି।